ସତୀ, ତମର କ'ଣ କିଛି ଦରକାର ଥିଲା କି?
ଦିଦି, ତମକୁ ସେତେବେଳେ ଆଦିତ୍ୟ ଭାଇ ଟେବୁଲ ତଳେ କ'ଣ କହିଲେ?
ହଁ, ନାଇଁ ତ, କିଛି ନାହିଁ।
ଦିଦି, ତମ ହାତରୁ ବ୍ଲଡ୍ କେମିତି ବାହାରୁଛି? ଏସବୁ ଆଦିତ୍ୟ ଭାଇ କରିଛନ୍ତି ନା? ଠିକ ଅଛି, ଏକଥା ମୁଁ ଏବେ ସାଙ୍ଗେ ସାଙ୍ଗେ ଭାଇଙ୍କୁ ଜଣେଇକି ଆସୁଛି।
ସତୀ, ଥାଉ। ଭାଇ ଏକଥା ଜାଣିବା ମାତ୍ରେ ପରେ ମୁଁ ପ୍ରେଗନେଣ୍ଟ ନାହିଁ ବୋଲି ମଧ୍ୟ ସେ ଜାଣିଯିବେ। ଆଉ ସେ ଭାବିବେ କି ମୁଁ ଏସବୁ ଅଭିନୟ ଆଜି ପର୍ଯ୍ୟନ୍ତ ଟଙ୍କା ଆଉ ସମ୍ପତ୍ତି ପାଇଁ କରି ଆସୁଥିଲି। ସତୀ, ଭାଇଙ୍କ ମନରେ ମୋ ପ୍ରତି ଏ ଧାରଣା ମୁଁ କେବେ ବି ଆଣିବାକୁ ଚାହୁଁନି, କେବେ ବି ନୁହଁ। ପ୍ଲିଜ ସତୀ, ତମେ ଏସବୁ କଥା ଭାଇଙ୍କୁ କିଛି ବି କହିବନି, ପ୍ଲିଜ।
କିନ୍ତୁ ଦିଦି, ମାହିଙ୍କୁ ଏସବୁ ଜଣେଇଦେବାଟା ହିଁ ଉଚିତ ହବ।
ତମେ କ'ଣ ଭାବିଛ ମୁଁ ଭାଇଙ୍କି ମିଛ କହିବାକୁ ମତେ ଭଲ ଲାଗୁଛି?